ବାଲେଶ୍ୱର ସହର ବିକାଶ ନଗର, ଇଏ ହେଉଛି 10 ନମ୍ବର ୱାର୍ଡ। ଏଇ 10 ନମ୍ବର ୱାର୍ଡରେ ପୂର୍ବତନ ବିଧାୟକ କଟକର ପ୍ରଭାତ ବିଶ୍ୱାଳ ସିଏ ମଧ୍ୟ ଆସି ପ୍ରଚାର ଅଭିଯାନରେ ଜାରି ରଖିଛନ୍ତି ଏବଂ ପ୍ରଚାର କରୁଛନ୍ତି ଲୋକଙ୍କୁ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବା ପାଇଁ। ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ଯୋଜନା ଅଛି, ସେ ଯୋଜନା ଗରିବ ଲୋକଙ୍କୁ କେମିତି ବୁଝାଇ ଯାଇପାରିବ ଏବଂ ସେ ସମ୍ପର୍କରେ ଠିକ୍ ନିର୍ବାଚନ ସମୟରେ ଆସି ପଚାରୁଛନ୍ତି ଏବଂ ପଚାରି ବୁଝୁଛନ୍ତି। ତା ସହିତ ସେମାନଙ୍କୁ କେମିତି ବିଜୁ ଜନତା ଦଳ ସପକ୍ଷରେ ମତଦାନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ କହୁଛନ୍ତି।
ଲୋକେ ସୁବିଧା ସୁଯୋଗ ପାଇଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ, ଯାହାର ପ୍ରିୟ ନେତା ଆମ ଦଳର ସଭାପତି, ଏବଂ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି। ବାଲେଶ୍ୱରରେ ଆମେ ଯାହା ଦେଖୁଛୁ, ବାଇ ଇଲେକ୍ସନରେ ଆସିଛୁ, ଆମେ କିଛି ନେତୃମଣ୍ଡଳୀ ଆସିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଦାୟିତ୍ୱ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଆମେ ଏହି 10 ଦିନ ଭିତରେ ଯାହା ଅନୁଭବ କଲେଣୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି ଏବଂ ଯେଉଁ ଦଳୀୟ କର୍ମୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ କିଛି ଦଳୀୟ ୱାର୍କର୍ସ ମଧ୍ୟ, ସେମାନଙ୍କ ଭିତରେ ଗୋଟେ ଏକତା ଆସି ସାରିଲାଣି ଏବଂ ଜନସାଧାରଣ ପାଖରେ ଆମେ ପହଞ୍ଚୁଛୁ। ସକାଳୁ ଆଜି ପୁରା 5ଟା 15ରୁ ବାହାରି ବାହାରି ବୁଲୁଛୁ, ବିଭିନ୍ନ ୱାର୍ଡ ଯାଉଛୁ। ଏବେ 10 ନମ୍ବର ୱାର୍ଡ ବିକାଶ ନଗରରେ ଅଛୁ। ଏଠି ଯାହା ଆମେ ପଚାରି ବୁଝୁଛୁ, ସରକାରଙ୍କ ଯୋଜନା କିଛି କାଂଶରେ ସମସ୍ତ ମଧ୍ୟ ପ୍ରାୟ ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ସରକାରଙ୍କ ଯୋଜନା ପହଞ୍ଚିଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଯଥେଷ୍ଟ ଆନ୍ତରିକ ସମର୍ଥନ ଯଥେଷ୍ଟ ରହିଛି। କରୋନା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏ ଯେଉଁ ବାର୍ତ୍ତା ଦେଇଛନ୍ତି, ଇଏ ଗୋଟେ ସୁଯୋଗରେ ଆମେ ମଧ୍ୟ ସମସ୍ତଙ୍କୁ ସଚେତନ କରାଉଛୁ ଯେ ଅତି ଜରୁରୀ ନଥିଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ମଧ୍ୟ ଏ ସୁଯୋଗରେ ଯେହେତୁ ଆମେ ଆସିଛୁ, ଏଇଟା ଶିକାର ନାହିଁ, ଯେହେତୁ ଆସିଛୁ ଅନ୍ତତଃ ସାନିଟାଇଜର, ମାସ୍କ ଦଉଛୁ, ବୁଝାଉଛୁ, ତା ସହିତ ମଧ୍ୟ ଅନୁରୋଧ କରୁଛୁ କଣ କଣ ସମସ୍ତେ ସରକାରଙ୍କ ପକ୍ଷରୁ ସହଯୋଗ ମିଳିଛି। ଆଶା କରୁଛୁ, ଯେତେ ପଚାରୁଛୁ ଶତକଡ଼ା 90 ଭାଗ ନବୀନ ପଟ୍ଟନାୟକ ପ୍ରତି ଆନ୍ତରିକତା ଅଛି, ସରକାରଙ୍କ ଯୋଜନା ପହଞ୍ଚିଛି।
ସାର୍, ଆମର ଟଙ୍କାକିଆ ଚାଉଳ ପାଇଛୁ, ରାସ୍ତାଘାଟ ବି ହେଇଛି। ଆଉ ଏଇ ଯେ ଔଷଧ ଯେଉଁଟା କହୁଛନ୍ତି, ସେଇଟାକୁ ତ ଆମେ କାହିଁ ଆମ ପାଖକୁ ଆସିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆମେ ବି ମାଗଣାରେ ସାର୍, ସେଟା ଯେ କହୁଛନ୍ତି ଠିକ୍, କିନ୍ତୁ ଆମ ପାଖରେ ଯେ ଯେଉଁଟା କି ବୀମା କାର୍ଡ଼ ଥିବା ଦରକାର, କିନ୍ତୁ ସେଟା ନା, କାର୍ଡ଼ ନଥିଲେ କେମିତି ହବ? ସେ ତ କହିବେ ଯେ ନା, ପଇସା ନହେଲେ ହେବନି।
ଓକେ, ତମର ଆଧାର କାର୍ଡ ଅଛି?
ହଁ, ଅଛି।
ଆଚ୍ଛା, ଆଉ କଣ ବିଜୁ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ଅଛି?
ନା, ଆମେ କହିଛୁ, ହେଲେ ବି ସେ କାହିଁ କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଏଇ ସବୁ କହିଲେ ଯେ ସେ ଚାଉଳ ତ ମିଳୁଛି, ଚାଉଳ, ଗହମ, କିରୋସିନ ସେଗୁଡ଼ା ତ ମିଳୁନି, ଆଉ ସେ ମେଡ଼ିସିନ ଇଏଟା ତ ପହଞ୍ଚି ନାହିଁ, ଆଉ ପାଇପଟା ବି ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ।
ପାଣି ଆସିନି ବର୍ତ୍ତମାନ?
ନାଇଁ।
ବିକାଶ କେତେ ହେଇଛି ଆପଣଙ୍କ ଏରିଆର? ବିକାଶ ନଗରରେ କେତେ ବିକାଶ ହେଇଛି?
ସେମିତି ତ ରାସ୍ତାଘାଟ ହେଇଛି, ଖାଲି ପାଇପଟା ଲଗେଇ ଦେଇଛନ୍ତି, ଆଉ କଣ ଘରକୁ ଦିଆ ହେଇନି।
ବିକାଶ ବହୁତ ବଢ଼ିଆ, ନବୀନ ବାବୁ ବହୁତ ଭଲ କରିଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି।
ବିଜୁ ପକ୍କା ଘର ପାଇଛ?
ପକ୍କା ଘର ଦେଇଛନ୍ତି, ଆମ ପାଇଛେ, ମୋ ବାପା ପାଇଛି, ମୁଁ ପାଇନି କିନ୍ତୁ ବାପା ପାଇଛି, ସେଗୁଡ଼ା ସବୁ ଦେଇଛନ୍ତି। କହୁଛି ଯେ ନବୀନ ବାବୁ ବହୁତ ଭଲ ଅଛନ୍ତି, ଯେ ସବୁ ପାଇଁ ବିକାଶ ପାଇଁ ସବୁ କରୁଛନ୍ତି, ମହିଳାମାନଙ୍କ ପାଇଁ ସମ୍ମାନ ଦେଉଛନ୍ତି, ଯେଉଁ ପ୍ରେଗନେଣ୍ଟ ପାଇଁ ସମସ୍ତଙ୍କୁ ସାହାଯ୍ୟ, ସେଇ ସବୁ ପଇସା ସବୁ ତାଙ୍କର କେମିତି ଆକାଉଣ୍ଟରେ ପଠିବ, ଜିରୋ ଆକାଉଣ୍ଟ କରିଦେଲେ, ଯିଏ ଆକାଉଣ୍ଟ କରିପାରୁନି ତାଙ୍କୁ କହିଦେଲେ ଯେ ନା ଜିରୋ ଆକାଉଣ୍ଟ କର, ବ୍ୟାଙ୍କକୁ ଗଲା ମାନେ ଆଧାର କାର୍ଡ଼ ନେଇକି ଗଲା ମାନେ ସେମାନେ ଜିରୋ ଆକାଉଣ୍ଟ କରିଦେବେ। ହଁ।
ବିକାଶ ନଗରରେ ବିଜୁ ଜନତା ଦଳ ତରଫରୁ ସକାଳୁ ସକାଳୁ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଆସିଛନ୍ତି। ଲୋକମାନଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରା ଏବଂ ତା ସହିତ ଯେଉଁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିଛି, ସେ ପଦଯାତ୍ରା ଭିତରେ ଲୋକମାନଙ୍କୁ ସଚେତନ କରିବା ସହିତ ଯେମିତି ଆଗକୁ ଯେଉଁ ଉପନିର୍ବାଚନ ଆସିଛି ବାଲେଶ୍ୱରର, ସେ ବାଲେଶ୍ୱର ସଦର ଉପନିର୍ବାଚନ ଯେଭଳି ଭାବରେ ବିଜୁ ଜନତା ଦଳର ବିଜୟ ହେବ, ସେ ବିଜୟର ଧ୍ୱଜା ଗାଇବା ପାଇଁ ଅର୍ଥାତ୍ ବିଜୟର ଧ୍ୱଜା ପୋତିବା ପାଇଁ ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ଏଇ ଯେଉଁ ପ୍ରଚାର ଅଭିଯାନକୁ ବିଜେଡି ବହୁତ ଆଗକୁ ନେଇଛି ଏବଂ ଆକୁ ବିଜେପି ଏବଂ କଂଗ୍ରେସ କିଭଳି ଭାବରେ ମାତ ଦେଉଛନ୍ତି ତାହା ଏବେ ଦେଖିବା କଥା।